ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ଲାଲସାହ ବାବା ମଜାର୍ କମିଟିରେ ଦେଖାଦେଇଥିବା ନିର୍ବାଚନ ବିବାଦକୁ ନେଇ ସ୍ଥାନୀୟ ମୁସଲିମ ପଞ୍ଚାୟତ କମିଟି ଦ୍ୱାରା ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଗତ 15 ବର୍ଷ ଧରି କମିଟିରେ ଥିବା ପୁରୁଣା କମିଟିକୁ ବିରୋଧ କରି କମିଟିରେ ନୂତନ ସଦସ୍ୟ ଚୟନ ପାଇଁ ନିର୍ବାଚନ କରିବାକୁ ସର୍ବସମ୍ମତି ସହ ନିଷ୍ପତ୍ତି ନିଆଯାଇଥିଲା। ତେବେ ମୁସଲିମ ପଞ୍ଚାୟତ କମିଟିର ସାଧାରଣ ସମ୍ପାଦକ ମସୁଦ ଅମନ ସୂଚନା ମୁତାବିକ, ମଜାର ଶରୀଫର ନିର୍ବାଚନକୁ ନେଇ ନିୟମାବଳୀରେ ଉଲ୍ଲେଖ ରହିଥିବା ସମସ୍ତ ନିୟମକୁ ଉଲ୍ଲଂଘନ କରାଯାଇଛି। ଦୀର୍ଘ 15 ବର୍ଷ ଧରି ମଜାରରେ ନିୟମାବଳୀ ଅନୁସାରେ କୌଣସି କାର୍ଯ୍ୟ କରାଯାଉନାହିଁ, ନା ଅଡିଟ୍ କରାଯାଉଛି, ନା ସରକାରୀ ଖାତାରେ କୌଣସି ପ୍ରକାର ସୂଚନା ଦିଆଯାଉଛି।
ଆଜି ଆମ ରାଜଗାଙ୍ଗପୁରରେ ଲାଲ ବାବା ହଜରତ ହାଫିଜ ଲାଲ ମହମ୍ମଦ ଶାହ ରହମତୁଲ୍ଲାହ ଆଲାଇଙ୍କର ଗୋଟେ ମଜାର ଶରୀଫ ଅଛି, ଆଉ ସେ ମଜାରର ଗୋଟେ ବାଇଲ ମଧ୍ୟ ଅଛି। ସେ ବାଇଲରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ପ୍ରତି 3 ବର୍ଷରେ ସେଠାରେ ଗୋଟେ ଇଲେକ୍ସନ୍ ଫ୍ରି ଆଣ୍ଡ ଫେୟାର ହିସାବରେ କରାଯାଉ, ସାରା ଲୋକମାନଙ୍କୁ ଯୋଡ଼ିକି କରାଯାଉ, ଆଉ ସବୁ ବାର୍ଷିକ ଯୋଜନା ହିସାବରେ ବାର୍ଷିକ ଉତ୍ସବ ହିସାବ ହେବା ପୂର୍ବରୁ ସମସ୍ତ ଜନସାଧାରଣଙ୍କୁ ଡକାଯାଉ। କିନ୍ତୁ ବହୁତ ଦୁଃଖର ବିଷୟ, ଦୀର୍ଘ 15 ବର୍ଷ ହେଲା ସେଇ ମଜାର ଶରୀଫରେ ବାଇଲ ଅନୁସାରେ କିଛି କାମ ହେଉନି, କିଛି ଇଲେକ୍ସନ୍ ହେଇନାହିଁ, ଅଡ଼ିଟ୍ ହେଇନାହିଁ, କିଛି ହିସାବ କିତାବ ସେଇ ଜାଗାର ନାହିଁ। ସେଇଥିପାଇଁ ମୁସଲିମ ପଞ୍ଚାୟତ ଜନସାଧାରଣଙ୍କ ବାର୍ତ୍ତାକ୍ରମେ ମାନ୍ୟବର ସବ୍ କଲେକ୍ଟର ସୁନ୍ଦରଗଡ଼, ମାନ୍ୟବର ADM ସୁନ୍ଦରଗଡ଼ଙ୍କ ଦ୍ୱାରସ୍ଥ ହେଲା। ଦୀର୍ଘ ଏକ ବର୍ଷ ହେଲା ପାଖାପାଖି ଡିଫରେଣ୍ଟ ଟାଇମ୍ରେ ଆମେ ତାଙ୍କ ମାନେ ଅଫିସକୁ ଗଲୁ, କିନ୍ତୁ ସେଠାରେ ସବୁବେଳେ ଆମକୁ ଆଜି ହେଇଯିବ, କାଲି ଦେଖିବା, ପରଦିନ ଦେଖିବା, ଏମିତି କରି ଫେରାଇ ଦିଆଗଲା। ଆଉ ଆଜି ଆମେ ଏଇ ପ୍ରେସ୍ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଆଜି ଅଫିସିଆଲି ଆମେ ମୁସଲିମ ପଞ୍ଚାୟତ ସେଇ ମଜାର ଶରୀଫ କମିଟିକୁ ଡିଜଲ୍ଭ କଲୁ। କାହିଁକି ଏଇଟା ଆମ ଅଧୀନରେ ଆସୁଛି, ଆମ ବାଇଲ ହିସାବରେ ଏଇଟା ମୁସଲିମ ପଞ୍ଚାୟତ କମିଟି ଜାମା ମସଜିଦର ଅଧୀନରେ ସେ ଜାଗାଟା ଆସୁଛି।
ତେବେ ଦେଖାଯାଉ ଆଗାମୀ ଦିନରେ ପ୍ରଶାସନ ମଜାର କମିଟିର ନିର୍ବାଚନକୁ ନେଇ କ'ଣ ପନ୍ଥା ଆପଣାଉଛି ଏବଂ ମଜାର କମିଟି ବିବାଦକୁ ନେଇ ଦେଖାଦେଇଥିବା ବିବାଦର ସମାଧାନ କରିପାରୁଛି, ତାକୁ ସ୍ଥାନୀୟ ଅଞ୍ଚଳରେ ସମସ୍ତ ମୁସଲିମ ଭାଇ ଅପେକ୍ଷାରେ ରହିଛନ୍ତି।
ଆଜି ଆମର ମୁସଲିମ ପଞ୍ଚାୟତ କମିଟି ମଜାରର ଯେଉଁ ବିବାଦ ଚାଲୁଛି, ସେଥିପାଇଁ ସେଟା ମିଟିଂଟା ଡକା ହେଇଥିଲା। ଆଜି 15 ବର୍ଷ ଧରି କିଛି ଲୋକମାନେ ସେଇଠି କବ୍ଜା କରିକରି ସେଇଠି ଶାସନ କରୁଛନ୍ତି। ତେଣୁ ଏଇଠିକାର ଯେଉଁ ରାଜଗାଙ୍ଗପୁରର ଯେଉଁ ଆୱାମ, ଯେଉଁ ମୁସଲିମ କମ୍ୟୁନିଟି, ତାଙ୍କ ବିରୋଧରେ ସେମାନେ ପଞ୍ଚାୟତକୁ କହିଲେ ଗୋଟେ ମିଟିଂଟା ଡାକ। ତ ସେଥିପାଇଁ ଆମର ଇଏ ପଞ୍ଚାୟତ ଆଜି ମିଟିଂ ଡାକିଥିଲା। ଆଉ ଆଜି ମିଟିଂରେ ଯେଉଁ ଡିସିଜନଟା ହେଇଛି କି ମଜାର କମିଟିକୁ ଭଙ୍ଗ କରାଗଲା, ଡିଜଲ୍ଭ କରାଗଲା, ଆଉ ଫର୍ଦର ଇଏ କିଛି କିଛି ଦିନ ମଧ୍ୟରେ ସେଇଟା ମଜାର କମିଟିର ଇଲେକ୍ସନଟା ହେବ, ଆଉ ଇଏ ଇଲେକ୍ସନଟା ପଞ୍ଚାୟତ କମିଟି କରାଇବ।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।